ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ଓ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଲାଇକ୍ ଏବଂ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ।
ଆପଣମାନେ ପ୍ରାୟତଃ ସମସ୍ତେ ଜାଣିଛନ୍ତି, ଆମର ଜଣେ ସାମାଜିକ କର୍ମୀ ଶ୍ରୀଯୁକ୍ତ ତପନ ପାଢ଼ୀକୁ ପୋଲିସ ଅତି ଅମାନୁଷିକ ଭାବରେ ରାତି ଅଧରେ ଘରୁ ଉଠେଇ ନେଇ ନିର୍ଧୁମ ମାଡ଼ ଦେଇ ତାଙ୍କୁ ଜେଲକୁ ପଠାଇ ଦିଆଯାଇଛି। ପାଣିକୋଇଲି ଥାନା ଆଇଆଇସି ମୁର୍ଦାବାଦ! ପାଣିକୋଇଲି ଥାନା ଆଇଆଇସି ମୁର୍ଦାବାଦ! ପୋଲିସ ପ୍ରଶାସନ ମୁର୍ଦାବାଦ! ପୋଲିସ ପ୍ରଶାସନ ମୁର୍ଦାବାଦ! ଯାଜପୁର କଲେକ୍ଟର ମୁର୍ଦାବାଦ! ଯାଜପୁର କଲେକ୍ଟର ମୁର୍ଦାବାଦ! ଯାଜପୁର ଏସପି ମୁର୍ଦାବାଦ! ଯାଜପୁର ଏସପି ମୁର୍ଦାବାଦ! ନବୀନ ସରକାର ମୁର୍ଦାବାଦ! ନବୀନ ସରକାର ମୁର୍ଦାବାଦ! ସାମାଜିକ କର୍ମୀ ଉପରେ ଅତ୍ୟାଚାର ଚଳିବ ନାହିଁ। ସାମାଜିକ କର୍ମୀମାନଙ୍କ ଉପରେ ଅତ୍ୟାଚାର ଚଳିବ ନାହିଁ। ସାମାଜିକ କର୍ମୀ
ଆନ୍ଦୋଳନ କଣ ପାଇଁ?
ଆମେ ଆମର ଜଣେ ସାମାଜିକ କର୍ମୀ ତପନ ପାଢ଼ୀ ବାବୁଙ୍କୁ ପୋଲିସ ଇଲିଗାଲି ଆରେଷ୍ଟ କରିଛି ଏବଂ ତାଙ୍କୁ ଇଲିଗାଲ ଡିଟେନସନ୍ କରି ମୋର୍ ଦାନ୍ 24 ଆୱାର୍ସ ତାଙ୍କ ନାଁରେ ମିଥ୍ୟା ମକଦ୍ଦମା ରୁଜୁ କରି ମନ ଇଚ୍ଛା ମନମାନି ସେ କରି ତାଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରିଛନ୍ତି, ଯେଉଁଟାକି ଅଣ୍ଡର ସେକ୍ସନ 66Aରେ ସୁପ୍ରିମକୋର୍ଟ ସିଧା ମନା କରିଦେଇଛନ୍ତି, ଖାରିଜ କରିଛନ୍ତି କି କୌଣସି ବ୍ୟକ୍ତି ଅଶାଳୀନ ଭାଷା ପ୍ରୟୋଗ କଲେ ତାଙ୍କୁ ପୋଲିସ ଆରେଷ୍ଟ କରିପାରିବେ ନାହିଁ। ଆଉ ଯଦି କୌଣସି ପୋଲିସ ଅଧିକାରୀ ଆରେଷ୍ଟ କରୁଛନ୍ତି, ତାହେଲେ ଇମିଡ଼ିଏଟଲି ସେହି ପୋଲିସ ଅଫିସରଙ୍କୁ ଗିରଫ କରାଯିବ ଏବଂ ତାଙ୍କୁ ଜେଲ୍ ପଠାଯିବ। ତେଣୁ ଆମେ ବର୍ତ୍ତମାନ ଆମର ଦାବି ରହୁଛି, ପୋଲିସ ତାର ଯେଉଁ ମନ ଇଚ୍ଛା ମନମୁଖୀ ଶାସନ ଚଳେଇ ମନ ଇଚ୍ଛା ତାଙ୍କୁ ଫଲ୍ସ କେସ୍ରେ ଇମ୍ପ୍ଲିକେଟ୍ କରି ତପନ ପାଢ଼ୀ ବାବୁଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରିଛନ୍ତି ଏବଂ କଷ୍ଟୋଡିଆଲ ଟର୍ଚର ଏତେ ବୁରି ତରାସେ ତାଙ୍କୁ ମାରିଛନ୍ତି, ଯେଉଁଟା ତାଙ୍କ ଦୁଇଟା ପିଚା ସିଝି ଯାଇଛି। ଆମେ ଯାଇଥିଲୁ, ଆମେ ଗୋଟେ ପ୍ରତିନିଧି ଦଳ ଯାଇଥିଲୁ, ଜେଲ୍ ଭିତରେ ତପନ ପାଢ଼ୀ ବାବୁଙ୍କୁ ଭେଟିଥିଲୁ, ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ଉପସ୍ଥିତ ତାଙ୍କୁ ଆଲୋଚନା କରିଥିଲୁ ଏବଂ ଦେଖିଥିଲୁ। ଆମେ ସବୁ ଦେଖିଲା ପରେ ଆମେ ଅନୁତାପ କରିପାରିଲୁ, ଅନୁଭବ କରିପାରିଲୁ ଯେ ପ୍ରକୃତରେ କେତେ ନିର୍ମମ ଭାବରେ ପୋଲିସ ଥାନା ଭିତରେ, ଗୋଟେ ପବ୍ଲିକ ଅଫିସ ଭିତରେ କେତେ ନିର୍ମମ ଭାବରେ ତାଙ୍କୁ ବୁରି ତରସେ ପିଟିଛନ୍ତି, ଯେଉଁଟାକି ନିନ୍ଦନୀୟ, ସମ୍ପୂର୍ଣ୍ଣ ନିନ୍ଦନୀୟ। ଏବଂ ଯେଉଁଟାକି ଆମେ ମାନେ ଫିଲ୍ କଲୁ, ଯଦି ସାମାଜିକ କର୍ମୀମାନଙ୍କୁ ଏଭଳି ଅତ୍ୟାଚାର କରାଯାଉଛି, ତାହେଲେ ପୋଲିସ ପାଖରେ ସାଧାରଣ ଜନତା କେତେ ସୁରକ୍ଷିତ ଏବଂ ସାଧାରଣ ଜନତାକୁ କେତେ ନ୍ୟାୟ ମିଳୁଥିବ?
ଆପଣ କାହାକୁ ଭେଟିଛନ୍ତି ଏ ବିଷୟରେ ଆଲୋଚନା କରିବା ପାଇଁ? କଲେକ୍ଟର ଆପଣ ଦେଖା କରିଥିଲେ, କଲେକ୍ଟର କ'ଣ କହିଛନ୍ତି?
ନାଇଁ, କଲେକ୍ଟରଙ୍କ ସହିତ ଆମେ ଭେଟ କରିନୁ, ତାଙ୍କ ସହ ଭେଟ କରିବା ଆବଶ୍ୟକ ନଥିଲା। ଆମେ ପ୍ରଥମେ ଭେଟ କଲୁ ପାଣିକୋଇଲି ଆଇଆଇସିଙ୍କୁ। ସେ ବହୁତ ମିଠା ଭାବରେ କଥାବାର୍ତ୍ତା କଲେ, ଯେଉଁଟାକି ଆମେ ଜାଣିପାରିନଥିଲୁ। ଏବଂ ସେ ଇମିଡ଼ିଏଟଲି ଆମେ ଗଲୁ ଏସ୍ପିଙ୍କ ପାଖକୁ, SP was not present. ଆମେ ଆଡ଼ିସନାଲ ଏସ୍ପିକୁ ଭେଟ କରିଥିଲୁ। ଆଡ଼ିସନାଲ ଏସ୍ପି ସେ ଆମକୁ, ସେ ବି ତାଙ୍କ କଥା ଜଣାପଡ଼ିଲା, ସେ ବି ମର୍ମାହନ୍ତ, ଏଇ ଖବର ଶୁଣିଲା ପରେ ସେ ବି ମର୍ମାହନ୍ତ ଅଛନ୍ତି। ଦେନ୍ ଇମିଡ଼ିଏଟଲି ଆମେ ରଗଡ଼ି ଜେଲ୍ ଯାଇଥିଲୁ ଏବଂ ସେ ରଗଡ଼ି ଜେଲ୍ରେ ତପନ ପାଢ଼ୀ ବାବୁ ଭେଟିଥିଲୁ। ସେତେବେଳେ ସେ ସୁପରିଟେଣ୍ଡେଣ୍ଟ, ସବ୍ ଜେଲ୍ ସୁପରିଟେଣ୍ଡେଣ୍ଟ ଥିଲେ ଏବଂ ସେଇଠି ସମସ୍ତ ବିଷୟ ଆଲୋଚନା କଲା ପରେ ଆମେ ଯେତେବେଳେ ମୁଁ ପଚାରିଥିଲି ସେ ସୁପରିଟେଣ୍ଡେଣ୍ଟକୁ, ମେଡ଼ିକାଲ ଟ୍ରିଟମେଣ୍ଟ ହେଇଛି କି ତପନ ବାବୁଙ୍କର, ସେ ମନା କଲେ, କହିଲେ ଆମ ପାଖରେ ଡକ୍ଟର ହିଁ ନାହାନ୍ତି। ମାନେ ଏଇ ଜିନିଷ ଶୁଣିଲା ପରେ ଏତେ ଏତେ ଦୁଃଖ ଲାଗିଲା କି ମେଡ଼ିକାଲ ବା ଯେଉଁ ଅଛି ପ୍ରିଜନ ଭିତରେ, ପ୍ରିଜନ ମାନୁଆଲ କହୁଛି କି ଆପଣ ଫାର୍ମାସିଷ୍ଟ ଏବଂ ଡକ୍ଟର ସେଠି 24 ଆୱାର୍ସ ରହିବା ଦରକାର ଏବଂ ଯେଉଁଟାକି କିଛି କାହାର ୟୁଟିପିର କିଛି ପ୍ରୋବ୍ଲେମ୍ ହେଲା, ଇମିଡ଼ିଏଟ୍ ତାକୁ ଟ୍ରିଟମେଣ୍ଟ କରିବା ଦରକାର। କିନ୍ତୁ ତାଙ୍କର ଟ୍ରିଟମେଣ୍ଟ ହେଇନାହିଁ, ଡକ୍ଟର ସର୍ଟେଜ୍ ଅଛନ୍ତି। ଏବଂ ଯେଉଁଥିପାଇଁ ଆମେ ଆସିକରି ଯେତେବେଳେ ଗୋଟେ gross violation of human rights of human defender, ଆମେ ଯେଉଁ ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନର ଅଧ୍ୟକ୍ଷ ଜଷ୍ଟିସ୍ ରଘୁବର ଦାସଙ୍କୁ ଭେଟ କରିଥିଲୁ ଏବଂ ଆମେ ଗୋଟେ କମ୍ପ୍ଲେଣ୍ଟ ସେଟା ଦେଇଥିଲୁ। ସେ କମ୍ପ୍ଲେଣ୍ଟ ଆଧାରରେ ଆମେ ତାକୁ ପ୍ରେ କରିଥିଲୁ କି ଇମିଡ଼ିଏଟଲି ସେଠି ରଗଡ଼ି ଜେଲ୍ ଭିଜିଟ୍ କରି ଆଟଲିଷ୍ଟ ତାଙ୍କୁ ଯେଉଁ ଆଟାକ୍ ହେଇଛି, ତାଙ୍କୁ ଯେଉଁ ବ୍ରୁଟାଲି ଆଟାକ୍ ହେଇଛି, ତାଙ୍କୁ ଯେଉଁ ମର୍ସିଲେସଲି ସେ ତାକୁ ବାଡ଼େଇଛନ୍ତି, ତାଙ୍କର ସିଝି ଯାଇଛି ପିଚା, ତ ତାକୁ ଇମିଡ଼ିଏଟଲି ଗୋଟେ ଇନକ୍ୱାରି କରାଯାଉ ଏବଂ ତାର ଫଟୋଗ୍ରାଫ୍ସ ନେଇକି ଆସି ଅଣାଯାଉ ଏବଂ ଇମିଡ଼ିଏଟଲି ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଇଆଇସି ଅଜୟ ଜେନାଙ୍କ ବିରୁଦ୍ଧରେ ଏବଂ ଇମିଡ଼ିଏଟଲି ଅଜୟ ଜେନାଙ୍କୁ ଗିରଫ କରି ତାଙ୍କୁ କୋର୍ଟ ପଠାଯାଉ, ଜେଲ୍ ପଠାଯାଉ ଏବଂ ତାଙ୍କୁ ଚାକିରିରୁ ଟର୍ମିନେଟ୍ କରାଯାଉ। ଏହା ହିଁ ଆମର ଦାବି।
ବିଭିନ୍ନ କାର୍ଯ୍ୟରେ ତପନ ବାବୁ ଲୋକଙ୍କୁ ସାହାଯ୍ୟ କରିଥାନ୍ତି, ସାମାଜିକ କର୍ମୀ ହିସାବରେ ତାଙ୍କୁ ଲୋକ ବହୁତ ଜାଣିଛନ୍ତି। କ'ଣ ଏମିତି ଭୁଲ ହେଲା ଯେ ପୋଲିସ ଏଭଳି ଆକ୍ସନ ନେବାକୁ ବାଧ୍ୟ ହେଲା?
ନା, ମୁଁ ଗୋଟିଏ ଜିନିଷ କହିବାକୁ ଚାହେଁ, ତପନ ପାଢ଼ୀ ବାବୁ ଲାଙ୍ଗୁଏଜ ଟିକେ ଅଶାଳୀନ କରନ୍ତି, କିନ୍ତୁ not for his vested interest. ସେ ନିଜର କାହାର ବ୍ୟକ୍ତିଗତ ଭାବରେ କାହାର ଇଜ୍ଜତ ଉପରେ ଆଞ୍ଚ ଆଣିଲା ବେଳେ, ସମ୍ମାନ ଉପରେ ଆଞ୍ଚ ଆଣିଲା କଥା କହିନାହାନ୍ତି। ସେ କହିଛନ୍ତି ଏଇ ଭ୍ରଷ୍ଟ, ଏଇ ଡାର୍ଟି ଯେଉଁ କରପ୍ଟ ଅଫିସର ମାନେ ଅଛନ୍ତି, ଯେଉଁମାନେ ଆମ ଦେଶକୁ, ଆମ ସମାଜକୁ ଧ୍ୱଂସ କରୁଛନ୍ତି, ତ ସେଇମାନଙ୍କ ବିରୁଦ୍ଧରେ ସେ କଡ଼ା ଭାଷା ଲେଖନ୍ତି। କିନ୍ତୁ ସେଇ ଏଭଳି ସେ ଯେଉଁ ଭାଷା ଲେଖନ୍ତି, ସେ ଭାଷା ଦଣ୍ଡନୀୟ ନୁହେଁ ଏବଂ ସେଟା ସୁପ୍ରିମକୋର୍ଟ ସିଧା ମନା କରିଦେଇଛନ୍ତି, ସୁପ୍ରିମକୋର୍ଟ ଜଜମେଣ୍ଟ ଦେଇ ସାରିଛନ୍ତି କିଭଳି ଏଇଭଳି ଭାଷା ଦଣ୍ଡନୀୟ ନୁହେଁ। ତ ଆପଣ କୌଣସି କୌଣସି ପର୍ସନ, ସାଧାରଣ ଜନତାକୁ ଏଇ ଅପରାଧରେ ଆପଣ ଦଣ୍ଡ ଦେଇପାରିବେ ନାହିଁ। ତେଣୁ ସେ ଯେଉଁ ଭାଷା ଲେଖିଛନ୍ତି, ଯେତେ ଅନେକ ହଜାର ହଜାର ଲୋକଙ୍କୁ ସେ ନ୍ୟାୟ ପ୍ରଦାନ କରିଛନ୍ତି ଏବଂ ତାର ପ୍ରମାଣ ଆମ ପାଖରେ ଅଛି। ଏବଂ ସେଥିପାଇଁ ଯେତେବେଳେ ସେ ପୋଲିସ ବିରୁଦ୍ଧରେ ଲେଖିଲେ, ତେଣୁ ପୋଲିସ ଆକ୍ରୋଶ ଭାବରେ ତାଙ୍କୁ ଆରେଷ୍ଟ କରି ଫରୱାର୍ଡ କରିଛନ୍ତି।
ଦାବି ଆପଣ କ'ଣ ରହିବ?
ଆମର ଦାବି ରହିଲା କି ଯେଉଁ ପାଣିକୋଇଲି ଥାନା ଆଇଆଇସି ଯେ ଏତେ ଗୁଣ୍ଡାଗିରି ଚଲେଇଛନ୍ତି, ତାଙ୍କୁ ଇମିଡ଼ିଏଟଲି ଚାକିରିରୁ ବହିଷ୍କାର କରାଯାଉ ଏବଂ ତାଙ୍କ ନାଁରେ କ୍ରିମିନାଲ କମ୍ପ୍ଲେଣ୍ଟ ରେଜିଷ୍ଟର କରାଯାଇ, କ୍ରିମିନାଲ କେସ୍ ରେଜିଷ୍ଟର କରାଯାଇ ତାଙ୍କୁ ଜେଲ୍ ପଠାଯାଉ।
ଏମିତିକା ଛୋଟ ବଡ଼ ତାଜା ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ।